ନବମ ଶ୍ରେଣୀ ଇତିହାସ। ଆଜି ଆମେ ଋଷ୍ ବିପ୍ଳବର ଆଉ ଏକ ଭିଡ଼ିଓ ଦେଖିବା। ଆଜି ଆମେ ଆରମ୍ଭ କରିବା ଫେବୃଆରୀ ବିପ୍ଳବ ଠାରୁ। ମନେ ରଖ, ସେତେବେଳେ ଦୁଇଟି କ୍ୟାଲେଣ୍ଡର ପ୍ରଚଳିତ ଥିଲା। ଗୋଟିଏ ଥିଲା ଜୁଲିଆନ୍ କ୍ୟାଲେଣ୍ଡର ଓ ଅନ୍ୟଟି ଥିଲା ଗ୍ରେଗୋରିଆନ୍ କ୍ୟାଲେଣ୍ଡର। ସାରା ବିଶ୍ୱ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ, କିନ୍ତୁ ଋଷବାସୀ ଜୁଲିଆନ୍ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ। 1917 ମାର୍ଚ୍ଚ 8 ପ୍ରାୟ 1 ଲକ୍ଷ ଲୋକ ପେଟ୍ରୋଗ୍ରାଡ ସହରର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କଲେ। ବିକ୍ଷୋଭକାରୀମାନେ ଜାର୍ ଓ ଅମଲାତନ୍ତ୍ର ବିରୋଧରେ ସ୍ଲୋଗାନ ଦେଲେ। ସରକାରୀ ଗୃହ ଓ କାର୍ଯ୍ୟାଳୟ ଘେରାଉ କରାଗଲା। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ହେଲା। ଜାର୍ ତାଙ୍କ ସାମରିକ ବାହିନୀକୁ ଆଦେଶ ଦେଲେ ଲୋକଙ୍କ ଉପରକୁ ଗୁଳି ଚଳାଇବା ପାଇଁ। କିନ୍ତୁ ସାମରିକ ବାହିନୀ ଜାର୍ଙ୍କର ଆଦେଶ ପାଳନ କଲେ ନାହିଁ। ସେମାନେ ମଧ୍ୟ ବିକ୍ଷୋଭକାରୀଙ୍କ ସହ ଯୋଗଦାନ କଲେ। ସମଗ୍ର ଦେଶରେ ଜନ ଆନ୍ଦୋଳନ ବ୍ୟାପିଲା। ମାର୍ଚ୍ଚ 10ରେ ଜାର୍ ଡୁମାକୁ ଭଙ୍ଗ କଲେ। ଡୁମାର ସଦସ୍ୟମାନେ ଜାର୍ଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଏକ କାମଚଳା ସରକାର ଗଠନ ପାଇଁ ଘୋଷଣା କଲେ। ତ ସେହିଦିନ ସନ୍ଧ୍ୟାରେ, ଅର୍ଥାତ୍ ମାର୍ଚ୍ଚ 10 ତାରିଖ ସନ୍ଧ୍ୟାରେ, ସୈନ୍ୟବାହିନୀ ଓ ଆନ୍ଦୋଳନକାରୀ ମାନଙ୍କର ପ୍ରତିନିଧି ଏକ ସୋଭିଏତ ବା ଶାସନ ପରିଚାଳନା ପରିଷଦ ଗଠନ କଲେ। ବିପ୍ଳବୀ ଓ ଜାର୍ଙ୍କ ସାମରିକ କର୍ମଚାରୀମାନଙ୍କ ମଧ୍ୟରେ ଲଢ଼େଇ ହେଲା। ବିପ୍ଳବୀମାନେ ସଫଳ ହେଲେ। ମାର୍ଚ୍ଚ 15 ତାରିଖରେ ଜାର୍ ଦ୍ୱିତୀୟ ନିକୋଲାସ ଗାଦି ତ୍ୟାଗ କଲେ। ଏହିପରି 300ରୁ ଅଧିକ ବର୍ଷ ଶାସନ କରିଥିବା ରୋମାନୋଭ ରାଜବଂଶର ରାଜତ୍ୱର ଅନ୍ତ ହେଲା। ଏହାପରେ ଗଠନ ହେଲା ଗୋଟେ କାମଚଳା ସରକାର। କାମଚଳା ସରକାର ରୁଷିଆର ତିନିଟି ଦଳର ଏକ ମିଳିତ ସରକାର ଥିଲା। ପ୍ରିନ୍ସ ଲୋଭୋଭ ଏହି ସରକାରଙ୍କର ମୁଖ୍ୟ ଥିଲେ। ସେ କେତେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଘୋଷଣା କଲେ, ଯେପରିକି ନାଗରିକଙ୍କୁ ନିଜର ମତବ୍ୟକ୍ତ କରିବା ପାଇଁ ସଂଘ ଗଠନ କରିବାର ସ୍ୱାଧୀନତା ସେ ଘୋଷଣା କଲେ। ଏହା ପୂର୍ବରୁ ଋଷରେ କେହି ସଂଘ ଗଠନ କରିପାରୁନଥିଲେ। ତାପରେ ରାଜନୈତିକ ବନ୍ଦୀମାନଙ୍କୁ ସେ ମୁକ୍ତି ଦେଲେ। ନିର୍ବାସନ ଦଣ୍ଡ ଭୋଗୁଥିବା ବ୍ୟକ୍ତିମାନଙ୍କୁ ରୁଷିଆକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଗଲା। ବିନା ତଦନ୍ତରେ କାହାକୁ ବନ୍ଦୀ କରିବା ନିଷେଧ କରାଗଲା। ପ୍ରାପ୍ତବୟସ୍କଙ୍କର ଭୋଟଦାନ ଅଧିକାର ଦିଆଗଲା। ଜିଉମାନଙ୍କୁ ପୁନର୍ବାର ତାଙ୍କର ରାଜନୈତିକ, ସାମରିକ ଓ ସାମାଜିକ ଅଧିକାର ଦିଆଗଲା। ଏତିକି ଉଦାର ନୀତି ସତ୍ତ୍ୱେ ଏହି ସରକାର ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ତ ଏହାର କାରଣ ଗୁଡ଼ିକ ହେଲା ଯେ, ପ୍ରଥମ କାରଣ ହେଲା, ସରକାର ଚାହୁଁଥିଲେ ଋଷ୍ ଯୁଦ୍ଧରେ ଯୋଗଦାନ କରୁ, କିନ୍ତୁ ଆର୍ଥିକ ସଙ୍କଟ ଆଉ ଖାଦ୍ୟ ଅଭାବ ଯୋଗୁଁ ସୈନ୍ୟମାନେ ଯୁଦ୍ଧର ସପକ୍ଷରେ ନଥିଲେ ବା ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ। ଦ୍ୱିତୀୟ କାରଣ ହେଲା, ସଂଗଠନ ବା ସୋଭିଏତ ଆଉ ସରକାରଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଦେଖାଗଲା। ତୃତୀୟ କାରଣ ଥିଲା ଯେ ବିନା କ୍ଷତିପୂରଣରେ ଜମି ମାଲିକଙ୍କ ଠାରୁ ଜମି ଆଣି କୃଷକମାନଙ୍କୁ ବାଣ୍ଟିବା ଆଉ ଶିଳ୍ପଗୁଡ଼ିକୁ ଜାତୀୟକରଣ କରି ପୁଞ୍ଜିପତିମାନଙ୍କର ଅଧିକାର ଉଚ୍ଛେଦ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ କୃଷକ ଓ ଶ୍ରମିକମାନେ ସରକାରଙ୍କର ବିରୋଧୀ ହେଲେ। ଏହାପରେ ଆସିଲା କରେନ୍ସ୍କି ସରକାର। କାମଚଳା ସରକାରଙ୍କର ବିଫଳତା ପରେ ମେନସେଭିକ୍ ଦଳ କ୍ଷମତାକୁ ଆସିଲା। ଏହି ଦଳର ପ୍ରଧାନମନ୍ତ୍ରୀ ଥିଲେ କେରେନ୍ସ୍କି, ଯିଏକି ପୂର୍ବତନ ଯୁଦ୍ଧ ମନ୍ତ୍ରୀ ଥିଲେ। ସେ ମଧ୍ୟ ଯୁଦ୍ଧ ସପକ୍ଷରେ ଥିଲେ। ସେ ଚାହୁଁଥିଲେ ରୁଷିଆ ଯୁଦ୍ଧ କରୁ ଆଉ ସମ୍ମାନର ସହ ଯୁଦ୍ଧ ଶେଷ କରୁ। ସେ ସୈନ୍ୟମାନଙ୍କର ସାହସ ଆଉ ମନୋବଳ ଦୃଢ଼ କରିବାକୁ ଚାହୁଁଥିଲେ, ମାତ୍ର ବିଫଳ ହେଲେ। ଅନ୍ୟପକ୍ଷରେ ଜର୍ମାନୀର ସୈନ୍ୟ ରୁଷିଆ ଆଡ଼କୁ ଅଗ୍ରସର ହେଉଥିଲେ। ସେମାନେ ରିଗା ସହର ଅଧିକାର କଲେ।
ଯାହାଦ୍ୱାରା ପେଟ୍ରୋଗ୍ରାଡ ସହର ପାଇଁ ବିପଦ ସୃଷ୍ଟି ହେଲା। ଏହିପରି ଭାବେ କେରେନ୍ସ୍କି ସରକାର ମଧ୍ୟ ବିଫଳ ହେଲେ। ଏହାପରେ ଆସିଲା ଅକ୍ଟୋବର ବିପ୍ଳବ। 1900 ମସିହାରେ ନିର୍ବାସନ ଦଣ୍ଡରୁ ମୁକ୍ତି ପାଇ ଏବଂ 17 ବର୍ଷ ବ୍ୟାପୀ ୟୁରୋପର ବିଭିନ୍ନ ଦେଶରୁ ରୁଷିଆର ବିପ୍ଳବୀମାନଙ୍କୁ ରାଜତନ୍ତ୍ର ବିରୋଧରେ ପ୍ରେରଣା ଦେଇ 1917 ଏପ୍ରିଲ 16 ତାରିଖରେ ସୁଇଜରଲ୍ୟାଣ୍ଡରୁ ଆସି ପେଟ୍ରୋଗ୍ରାଡରେ ପହଞ୍ଚିଥିଲେ ଲେନିନ୍। ଲେନିନ୍, ଯାହାଙ୍କର ପୁରା ନାମ ଥିଲା ଭ୍ଲାଦିମିର ଇଲିଚ୍ ଉଲିଆନୋ, ଯାହାଙ୍କର ଜନ୍ମ ହୋଇଥିଲା 1870 ମସିହା 22 ଏପ୍ରିଲ ତାରିଖ ଦିନ ଭୋଲଗା ନଦୀ ତଟରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟିଏ ଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସ୍କୁଲରେ ଭଲ ପାଠ ପଢ଼ୁଥିଲେ ଏବଂ ବଡ଼ ହୋଇ ସେ ଓକିଲାତି କରିବାକୁ ଲାଗିଲେ। ତାପରେ ତାଙ୍କର କ୍ରାନ୍ତିକାରୀ ବିଚାରଧାରା ଯୋଗୁଁ ତାଙ୍କୁ ବିଶ୍ୱବିଦ୍ୟାଳୟରୁ ଥରେ ବାହାର କରିଦିଆଯାଇଥିଲା। ତଥାପି ସେ ବାହାରେ ରହି ସେ ତାଙ୍କର ପାଠପଢ଼ା ଶେଷ କରିଥିଲେ। କ୍ରାନ୍ତିଧାରୀ ବିଚାରଧାରା ଯୋଗୁଁ ତାଙ୍କୁ ନିର୍ବାସନ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତାଙ୍କୁ ନିର୍ବାସନରେ ସାଇବେରିଆ ପଠାଯାଇଥିଲା, ଯେଉଁଠାରେ କି ତାଙ୍କର ଭେଟ ହୋଇଥିଲା ନଦେଜାହା କ୍ରୁପ୍ସ୍କାୟା। ନଦେଜାହା କ୍ରୁପ୍ସ୍କାୟା ତାଙ୍କର ପତ୍ନୀ ଥିଲେ, ଯିଏକି ସାଇବେରିଆରେ ଦୁଇ ଜଣଙ୍କର ଭେଟ ହୋଇଥିଲା। ଆଉ 1901 ମସିହାରେ ତାଙ୍କର ନାଁ ପରିବର୍ତ୍ତନ କରିଥିଲେ ଏବଂ ତାଙ୍କର ନାଁ ଉଲିଆନୋରୁ ରଖି ଭ୍ଲାଦିମିର ଇଲିଚ୍ ଉଲିଆନୋରୁ ଲେନିନ୍ ନାମକୁ ସେ ଗ୍ରହଣ କରିଥିଲେ। 1917 ମସିହାରେ ସେ ଯେତେବେଳେ ରୁଷିଆ ବିଶ୍ୱଯୁଦ୍ଧରୁ ଥକି ଯାଇଥିଲା, ସେହି ସମୟରେ ଆସି ନେତୃତ୍ୱ ନେଇଥିଲେ ଅକ୍ଟୋବର ଆନ୍ଦୋଳନରେ। ଲେନିନଙ୍କ ନେତୃତ୍ୱରେ ବୋଲସେଭିକ ଦଳ ଦ୍ୱାରା ଏହି ବିପ୍ଳବଟି ସଂଗଠିତ ହୋଇଥିଲା ଆଉ ପରିଚାଳିତ ହୋଇଥିଲା। ତେଣୁ ଏହି ବିପ୍ଳବକୁ ବୋଲସେଭିକ ବିପ୍ଳବ ମଧ୍ୟ କୁହାଯାଏ। ସେ ବିପ୍ଳବୀମାନଙ୍କର ପ୍ରତ୍ୟକ୍ଷ ନେତୃତ୍ୱ ନେଲେ। କୃଷକ, ଶ୍ରମିକ ଓ ସୈନ୍ୟ ସମସ୍ତେ ଉତ୍ସାହିତ ହେଲେ। ଲେନିନ୍ ଓ ଟ୍ରଟସ୍କିଙ୍କ ନେତୃତ୍ୱରେ ବୋଲସେଭିକ ଦଳ କେରେନ୍ସ୍କି ସରକାରଙ୍କୁ କଠୋର ସମାଲୋଚନା କଲେ ଏବଂ ତାଙ୍କ ନୀତି ବିରୋଧରେ ପ୍ରଚାର କଲେ। ବୋଲସେଭିକ ନେତୃବୃନ୍ଦ ସରକାରଙ୍କ ଉପରେ ନିୟନ୍ତ୍ରଣ ନିଜ ଅଧୀନକୁ ଆଣିବା ପାଇଁ ଯୋଜନା କଲେ। କେରେନ୍ସ୍କି ସରକାର ଲେନିନଙ୍କୁ ବନ୍ଦୀ କରିବା ପାଇଁ ଉଦ୍ୟମ କରିବାରୁ ଲେନିନ୍ ଆତ୍ମଗୋପନ କଲେ ଏବଂ ତାଙ୍କ ଦଳକୁ ଦୂରରୁ ଥାଇ ନେତୃତ୍ୱ ଦେଲେ। 1917 ମସିହା ନଭେମ୍ବର 7 ତାରିଖରେ ବୋଲସେଭିକ ସ୍ୱେଚ୍ଛାସେବୀମାନେ ପେଟ୍ରୋଗ୍ରାଡ ସହରର ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ, ଟେଲିଫୋନ କାର୍ଯ୍ୟାଳୟ ଆଉ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଅକ୍ତିଆର କରିନେଲେ। ସୈନ୍ୟବାହିନୀର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଅଧିକାର କଲେ। କାମଚଳା ସରକାରଙ୍କ କାର୍ଯ୍ୟାଳୟ ଅବସ୍ଥିତ ଥିବା ଜାରଙ୍କର ଶୀତକାଳୀନ ପ୍ରାସାଦକୁ ଅବରୋଧ କଲେ। କେରେନ୍ସ୍କି ଛଦ୍ମବେଶରେ ଏକ ଅଜଣା ସ୍ଥାନକୁ ପଳାୟନ କଲେ। ତାଙ୍କର ବହୁ ସହକର୍ମୀ ଆଉ ମନ୍ତ୍ରୀମାନେ ଆତ୍ମସମର୍ପଣ କରି ବନ୍ଦୀ ହେଲେ। ଏହିପରି ଭାବରେ କେରେନ୍ସ୍କି ସରକାରଙ୍କର ପତନ ଘଟିଲା ଏବଂ ବିନା ରକ୍ତପାତରେ ରୁଷିଆ ଶାସନ ଉପରେ ବୋଲସେଭିକ ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରତିଷ୍ଠିତ ହେଲା। 1917 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟାରେ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଏହାର ନେତା ଲେନିନ୍ ଘୋଷଣା କଲେ। ନୂତନ ସରକାରରେ ଲେନିନ୍ ପ୍ରଧାନମନ୍ତ୍ରୀ ହେଲେ ଆଉ ଟ୍ରଟସ୍କି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନିଯୁକ୍ତି ହେଲେ। 1917 ଫେବୃଆରୀ ବିପ୍ଳବ ଏକ ରାଜନୈତିକ ବିପ୍ଳବ ଥିଲା ଏବଂ ଜାରଙ୍କର ସ୍ୱେଚ୍ଛାଚାରିତାକୁ ସମୂଳ ଭାବରେ ଧ୍ୱଂସ କରିଥିଲା। 1917 ଅକ୍ଟୋବର ବିପ୍ଳବ ଏକ ସାମାଜିକ ବିପ୍ଳବ ଥିଲା ଓ ଏହା ପ୍ରୋଲେତାରିଏତକୁ ଶାସନ ବ୍ୟବସ୍ଥା ନିୟନ୍ତ୍ରଣ କ୍ଷମତା ଦେଇ ଦେଶରେ ସାମ୍ୟବାଦ ଓ ସମାଜବାଦ ପ୍ରତିଷ୍ଠା କଲା। ଏବେ ଜାଣିବା ଋଷ ବିପ୍ଳବର ଫଳାଫଳ କ'ଣ ହେଲା। ତ ଋଷ ବିପ୍ଳବରେ ରାଜନୈତିକ ପରିବର୍ତ୍ତନ ହୋଇଥିଲା, ଅର୍ଥନୈତିକ ପରିବର୍ତ୍ତନ ହୋଇଥିଲା, ସାମାଜିକ ପରିବର୍ତ୍ତନ ହୋଇଥିଲା ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ କିଛି ପ୍ରଭାବ ମଧ୍ୟ ପଡ଼ିଥିଲା। ତ ଆମେ ଗୋଟିଏ ଗୋଟିଏ କରି ଦେଖିବା। ରାଜନୈତିକ ପରିବର୍ତ୍ତନ। ତ ରାଜନୈତିକ ପରିବର୍ତ୍ତନ କ'ଣ ହୋଇଥିଲା ନା, ଜାରମାନଙ୍କର ଶାସନ ଲୋପ ପାଇଲା, ସୋଭିଏତ ଗଠିତ ହେଲା ଆଉ ଆଞ୍ଚଳିକ ସ୍ତରରୁ ନିର୍ବାଚିତ ପ୍ରତିନିଧି, ପ୍ରଦେଶ ସ୍ତରୀୟ ସୋଭିଏତ ଏବଂ ପ୍ରାଦେଶିକ ସୋଭିଏତ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ସର୍ବରୁଷୀୟ ସୋଭିଏତ କଂଗ୍ରେସ ଗଠିତ ହେଲା। ଏହା ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା। ସର୍ବରୁଷୀୟ ସୋଭିଏତ କଂଗ୍ରେସ ନିର୍ବାଚନରେ କେବଳ ବୋଲସେଭିକ ଦଳ ଅଂଶଗ୍ରହଣ କଲା। ଫଳରେ ରୁଷିଆ ଗୋଟିଏ ଏକଦଳୀୟ ରାଷ୍ଟ୍ର ହେଲା। ବୋଲସେଭିକ ଦଳ ରୁଷୀୟ କମ୍ୟୁନିଷ୍ଟ ଦଳ ନାମରେ ପୁନର୍ନାମିତ ହେଲା ଆଉ 1918 ମସିହା ସମ୍ବିଧାନରେ ରୁଷିଆକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ଭାବରେ ନାମିତ କରାଯାଇଥିଲା। କିନ୍ତୁ 1924 ମସିହାରେ ଗୃହୀତ ସମ୍ବିଧାନ ଅନୁଯାୟୀ ରୁଷିଆର ନାମ ପରିବର୍ତ୍ତନ କରାଯାଇ ଏହାକୁ Union of Soviet Socialist Republics କୁହାଗଲା। ଅର୍ଥନୈତିକ ପରିବର୍ତ୍ତନ। ସମସ୍ତ ଘରୋଇ ଶିଳ୍ପ, କାରଖାନା ଆଉ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହେଲା। ସେଗୁଡ଼ିକ ସରକାରଙ୍କର ଅଧୀନକୁ ଅଣାଗଲା। ଜମିଦାରମାନଙ୍କ ଠାରୁ ଜମିର ସତ୍ତ୍ୱ କାଢ଼ି ନିଆଗଲା। ଜମିର ଜାତୀୟକରଣ କରାଯାଇ ସେଗୁଡ଼ିକର ଉପଯୁକ୍ତ ଆବଣ୍ଟନ ଆଉ ବ୍ୟବହାର ପାଇଁ କୃଷକମାନଙ୍କ କମିଟି ଗଠନ କରାଗଲା। ସହରରେ ଥିବା ପୁଞ୍ଜିପତିମାନଙ୍କର ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକୁ ପରିବାରର ଆବଶ୍ୟକତା ଅନୁଯାୟୀ ଭାଗ ଭାଗ କରି ଦିଆଗଲା। ଦେଶର ସମସ୍ତ ସମ୍ପତ୍ତିକୁ ରାଷ୍ଟ୍ରୀୟ ସମ୍ପତ୍ତି ଭାବରେ ଘୋଷଣା କରାଗଲା। ଶିଳ୍ପ ଆଉ କାରଖାନାମାନଙ୍କରେ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଶ୍ରମିକମାନଙ୍କର କମିଟି ଗଠିତ ହେଲା। ସାମାଜିକ ପରିବର୍ତ୍ତନ। ରୁଷିଆରେ ଶିକ୍ଷାର ବ୍ୟାପକ ପ୍ରସାର ହେଲା। ପୁରାତନ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତିକୁ ବଦଳାଇ ଦିଆଗଲା। ସାମ୍ୟବାଦ ଓ ସମାଜବାଦ ସମ୍ବନ୍ଧରେ ଅଧିକ ଶିକ୍ଷା ଦିଆଗଲା। ରୁଷିଆର ଲୋକଙ୍କ ଉପରେ ରକ୍ଷଣଶୀଳ ଗ୍ରୀକ୍ ଗିର୍ଜାର ବହୁତ ପ୍ରଭାବ ଥିଲା। ଏହି ଗିର୍ଜାକୁ ଭାଙ୍ଗି ଦିଆଗଲା ଓ ଏହାର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା। ଶିକ୍ଷା କ୍ଷେତ୍ରରେ ଧର୍ମର ପ୍ରଭାବକୁ ଲୋପ କରାଗଲା। ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଭାବ। ଅକ୍ଟୋବର ବିପ୍ଳବରେ ରୁଷିଆର ନୂତନ ସରକାର ରାଷ୍ଟ୍ର ଗଠନକୁ ଅଗ୍ରାଧିକାର ଦେଇ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଆସିବା ପାଇଁ ଜର୍ମାନୀ ସହିତ ଯୁଦ୍ଧବିରତି ଘୋଷଣା କଲେ। 1917 ମସିହା ଡିସେମ୍ବର 15 ତାରିଖରେ ବ୍ରେଷ୍ଟ ଲିତୋଭସ୍କଠାରେ ଜର୍ମାନୀ ସହିତ ଯୁଦ୍ଧବିରତି ବୁଝାମଣା ସ୍ୱାକ୍ଷର କରି ରୁଷିଆକୁ ପ୍ରଥମ ବିଶ୍ୱଯୁଦ୍ଧରୁ ପ୍ରତ୍ୟାହାର କରି ଅଣାଗଲା। 1918 ମସିହା ମାର୍ଚ୍ଚ ମାସ 3 ତାରିଖରେ ଲେନିନ୍ ଜର୍ମାନୀ ସହିତ ବ୍ରେଷ୍ଟ ଲିତୋଭସ୍କ ବା ଯାହାକୁ ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟଭସ୍କ ସ୍ୱାକ୍ଷର କଲେ। ଏହି ସନ୍ଧି ଫଳରେ ରୁଷିଆକୁ ଖଣିଜ ସମ୍ପଦ ଭରା ଅର୍ଦ୍ଧ ନିୟୁତ ବର୍ଗ ମାଇଲ ଅଞ୍ଚଳ ଆଉ 65 ନିୟୁତ ଅଧିବାସୀ ହରାଇବାକୁ ପଡ଼ିଥିଲା। ଏହା ଏକ ଅପମାନଜନକ ସନ୍ଧି ହୋଇଥିଲେ ମଧ୍ୟ ସେ ସମୟର ଦୁର୍ବଳ ସାମରିକ ଶକ୍ତି ଆଉ ନିରୁତ୍ସାହିତ ସୈନ୍ୟବାହିନୀ ଏବଂ ଅକ୍ଟୋବର ବିପ୍ଳବର ଉଦ୍ଦେଶ୍ୟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାର ଆବଶ୍ୟକତା ଦୃଷ୍ଟିରୁ ଲେନିନ୍ ସରକାର ବାଧ୍ୟ ହୋଇ ଏହି ସନ୍ଧି ଗ୍ରହଣ କରିଥିଲେ। କମ୍ୟୁନିଷ୍ଟ ରୁଷିଆର ଉତ୍ଥାନ ଫଳରେ ଆଦର୍ଶଗତ ପାର୍ଥକ୍ୟ ଦୃଷ୍ଟିରୁ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଅସ୍ଥିର ହେଲେ। ରୁଷିଆ ସହିତ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଓ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ଆଦର୍ଶବାଦ କଳହର ସୂତ୍ରପାତ ହେଲା। ଅନେକ ଦେଶରେ ଦରିଦ୍ର ନିଷ୍ପେଷିତ ଜନସାଧାରଣ ସାମ୍ୟବାଦ ଓ ସାମାଜିକ ସମାନତା ପ୍ରତି ଆକୃଷ୍ଟ ହେଲେ। ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ପାଇଁ ରୁଷ ବିପ୍ଳବ ପ୍ରେରଣା ଯୋଗାଇଲା ଓ ମାର୍କ୍ସବାଦ ସପକ୍ଷରେ ଆନ୍ଦୋଳନ ହେଲା। ଶିଳ୍ପାୟିତ ରାଷ୍ଟ୍ରମାନଙ୍କରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା।
ଅନେକ ସ୍ଥାନରେ ଶ୍ରମିକମାନେ କାରଖାନାଗୁଡ଼ିକର ପରିଚାଳନା କରଗତ କରିବାକୁ ଉଦ୍ୟମ କଲେ। ପୋଲାଣ୍ଡ, ହଙ୍ଗେରୀ, ୟୁଗୋସ୍ଲୋଭିଆ, ଚୀନ, ଚେକୋସ୍ଲୋଭିଆ, ରୁମାନିଆ, ବୁଲଗେରିଆ ପ୍ରଭୃତି ଦେଶମାନଙ୍କରେ ସାମ୍ୟବାଦ ପ୍ରତିଷ୍ଠା ଲାଭ କରିପାରିଥିଲା। ରୁଷିଆ କ୍ରମେ ଆନ୍ତର୍ଜାତିକ କ୍ଷେତ୍ରରେ ଅଧିକରୁ ଅଧିକତର କ୍ଷମତାଶାଳୀ ଓ ପ୍ରଭାବଶାଳୀ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପାଶ୍ଚାତ୍ୟ ଗଣତନ୍ତ୍ର ଏବଂ ଇଟାଲୀ ଓ ଜର୍ମାନୀର ଯଥାକ୍ରମେ ଫାସିବାଦୀ ଓ ନାଜିବାଦୀ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ରୁଷିଆର କମ୍ୟୁନିଷ୍ଟବାଦ ଆହ୍ୱାନ ଜଣାଇଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫାସିବାଦ ଓ ନାଜିବାଦ ବିରୋଧରେ ହୋଇଥିବା ଲଢ଼େଇରେ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ରୁଷିଆର ସାହାଯ୍ୟ ଲୋଡ଼ିଥିଲେ। ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକାର ସମକକ୍ଷ ହୋଇ ରୁଷିଆ ପୃଥିବୀର ଅନ୍ୟତମ ବୃହତ୍ ଶକ୍ତି ଭାବେ ବିବେଚିତ ହେଲା ଏବଂ ଆନ୍ତର୍ଜାତିକ ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଧିକାର କଲା। ତ ଏହିପରି ଭାବରେ ଋଷ୍ ବିପ୍ଳବ ଉଭୟ ଆଭ୍ୟନ୍ତରୀଣ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲା। ଏହା ଥିଲା ଋଷ୍ ବିପ୍ଳବ। ଧନ୍ୟବାଦ।